ତ ଆପଣଙ୍କ ପାଖରେ ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ଥାଉ, ଏବେ ସିମ୍ କାର୍ଡ଼କୁ ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। ଅଚଳ ହେବ 21 ଲକ୍ଷ ସିମ୍ କାର୍ଡ଼। କ'ଣ ଆପଣଙ୍କ ସିମ୍ ବି ଅଚଳ ହୋଇଯିବ କି? ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେବାକୁ ଯାଉଛି। କ'ଣ ପାଇଁ ଅଚଳ ହେବାକୁ ଯାଉଛି 21 ଲକ୍ଷ ସିମ୍ କାର୍ଡ଼, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜାଲ ପରିଚୟ ପତ୍ର ଓ ଠିକଣା ପ୍ରମାଣପତ୍ର ମାଧ୍ୟମରେ 21 ଲକ୍ଷରୁ ଅଧିକ ସିମ୍ କାର୍ଡ଼ ନିଆଯାଇଛି। ଟେଲିକମ୍ ବିଭାଗର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଡିଜିଟାଲ ଗୁଇନ୍ଦା ସଂସ୍ଥା ଏହା ଜାଣିବା ପରେ ଟେଲିକମ୍ କମ୍ପାନୀକୁ ଅବଗତ କରିଛି। ଟେଲିକମ୍ ବିଭାଗ ପକ୍ଷରୁ ଏ ନେଇ ଭାରତୀୟ ଏୟାରଟେଲ୍, ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ଏବଂ ବିଏସ୍ଏନ୍ଏଲ୍କୁ ଏ ଆଲର୍ଟ ଜାରି କରାଯାଇଛି। ଜାଲ କାଗଜପତ୍ର ନେଇ ଦିଆଯାଇଥିବା ନମ୍ବରଗୁଡ଼ିକ ବିଷୟରେ ଟେଲିକମ୍ କମ୍ପାନୀଗୁଡ଼ିକୁ ସୂଚନା ଦିଆଯାଇଥିବା ବେଳେ ତୁରନ୍ତ ସେଗୁଡ଼ିକ ଯାଞ୍ଚ କରିବା ପାଇଁ କୁହାଯାଇଛି। ଯେଉଁ ସିମ୍ ଗୁଡ଼ିକ ଯାଞ୍ଚ ହୋଇପାରିବ ନାହିଁ, ସେଗୁଡ଼ିକୁ ନିଷ୍କ୍ରିୟ ବା ଅଚଳ କରିବା ପାଇଁ ସୂଚନା ମଧ୍ୟ ଦିଆସରିଛି। ଟେଲିକମ୍ ବିଭାଗର ଏଆଇ ଓ ଡିଜିଟାଲ ଗୁଇନ୍ଦା ୟୁନିଟ୍ ଜଣାଇଛି ଯେ 21 ଲକ୍ଷ ସିମ୍ କାର୍ଡ ନେବା ଲାଗି ଏଭଳି କାଗଜପତ୍ର ଦିଆଯାଇଛି, ଯାହା ବୈଧ ନୁହେଁ। ସେଗୁଡ଼ିକର କୌଣସି ଅସ୍ତିତ୍ୱ ନାହିଁ କିମ୍ବା ସେଥିରେ ହେରାଫେର କରାଯାଇଛି ବୋଲି ସୂଚନା ମିଳିଛି। ଯେମିତିକି ମଝିରେ ଗୋଟେ ଅପଡେଟ୍ ଆସିଥିଲା, ଆପଣ ଜାଣିଥିବେ, ଗୋଟିଏ ବ୍ୟକ୍ତି ନାଁରେ 9ଟାରୁ ଅଧିକ ସିମ୍ ବାହାରି ପାରିବ ନାହିଁ। କେତେକ ମାମଲାରେ କମ୍ପାନୀର ଭୁଲ କାରଣରୁ କିଛି ନମ୍ବର ବ୍ୟକ୍ତିଗତ ନମ୍ବର ବର୍ଗରେ ମଧ୍ୟ ରଖାଯାଇଛି। ତ ଯାହାକି ଏବେ ଅପଡେଟ୍ ଆସିଛି, 21 ଲକ୍ଷରୁ ଅଧିକ ସିମ୍ କାର୍ଡକୁ ବନ୍ଦ କରାଯିବ। କାହିଁକି ନା ଟେଲିକମ୍ ବିଭାଗର ଏଆଇ ଯାଞ୍ଚ କରିଛି ଯେ 21 ଲକ୍ଷରୁ ଅଧିକ ସିମ୍ କାର୍ଡ ଏବେ ବେଆଇନ ଭାବେ ଚଲାଯାଉଛି। ମାନେ ସେ ସିମ୍ କାର୍ଡକୁ ଫର୍ଜରୀ ଡକୁମେଣ୍ଟ ଦେଇକି କିଣାଯାଇଥିଲା, ସେଥିପାଇଁ ସେ ସିମ୍ କାର୍ଡକୁ ବନ୍ଦ କରାହେବାକୁ ଯାଉଛି।